Hello friends, welcome to my channel. ଆଜି ଆମେ ବନେଇବା ଦହି ବୁନ୍ଦି, ଯାହାକି ସମସ୍ତଙ୍କର ବହୁତ ହିଁ ପସନ୍ଦ ଆସିଥାଏ। ତ ତାକୁ ବନେଇବା ବହୁତ ହିଁ ସହଜ ଆଉ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିପାରିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଆମେ ବୁନ୍ଦି ପ୍ରସ୍ତୁତ କରିନେବା। ତ ବୁନ୍ଦି ପାଇଁ ମୁଁ ଏଠି ବେସନ ଗୋଟେ ବଡ଼ କପ୍ ନେଇଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ଦେଇଥିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏବେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଟିକେ ଦେଲେ ଯାହାଫଳରେ କି ଟିକେ ରାଗ ଅଂଶ ଆସିଲେ ବୁନ୍ଦିଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏହା ସାହାଯ୍ୟରେ ମିକ୍ସ କଲେ କୌଣସି ଲମ୍ସ ଆସିବନି ଆଉ ଭଲ ଭାବରେ ମିକ୍ସ ହେବ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତ ଏମିତି ଭଲ ଭାବରେ ମିକ୍ସ କରି ଏଇଭଳି ଭାବରେ ପତଳା ରଖିବେ, ଯାହାକି ଅଧିକା ପତଳା ରହିବନି କି ଅଧିକା ଗାଢ଼ା ମଧ୍ୟ ରହିବନି। ତ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ବୁନ୍ଦି ଗୁଡ଼ିକ କ୍ରିସ୍ପି ହେବା ସହିତ ଜାଲିରୁ ଭଲ ଭାବରେ ଛାଡ଼ିଥାଏ। ତ ଏମିତି ଗୋଳାଇ ନେବେ ଆଉ ଦେଖନ୍ତୁ, ଏତିକି ପତଳା ହିଁ ରଖିବେ, ଯେମିତିକି ଠୋପା ଠୋପା ହେଇ ପଡ଼ୁଛି ସେଇଭଳି ଭାବରେ। ତ ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଆମେ ନେଇଯିବା ଗୋଟେ ଜାଲି, ଏଇଭଳିଆ ଜାଲି ଚଟୁ ଯେଉଁ କୁହନ୍ତି, ତ ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି। ତ ଜାଲି ଚଟୁରେ ଏବେ ଆମେ ତେଲ ମାରିଦେବା। ଦେଖନ୍ତୁ, ତେଲ ଦେବା ଦ୍ୱାରା ଏଗୁଡ଼ିକ ଯେଉଁ ଆମେ ଛାଣିବା ତ ସେ ଲାଗିବ ନାହିଁ। ଆଉ ୟାକୁ ଏମିତି ତେଲ ଉପରେ ରଖି ତା ଉପରେ ଆମେ ବେସନର ବ୍ୟାଟରଟିକୁ ଢାଳିବା। ଆଉ ଦେଖନ୍ତୁ, କେତେ ଭଲ ଭାବରେ ସେଥିରୁ ବୁନ୍ଦି ଗୁଡ଼ିକ ପଡ଼ୁଛି। ଆଉ ଏମିତି ବାଡ଼େଇ ନେବା, ଯାହାଫଳରେ କି ସେଥିରେ ଥିବା ବେସନ ଗୁଡ଼ିକ ଭଲ ଭାବରେ ତେଲରେ ପଡ଼ିଯିବ। ଆଉ ଏବେ ୟାକୁ କିଛି ସମୟ ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ, ଏବେ ଆମର ବୁନ୍ଦି ରେଡ଼ି ହେଇ ଆସିଲାଣି। ତ ୟାକୁ ଆମେ କାଢ଼ି ନେବା ଗୋଟେ ଟିସୁ ଉପରକୁ ୟା ଫିର୍ ଗୋଟେ ପେପର୍ ଉପରକୁ, ଯାହାଫଳରେ ତା ଦେହରେ ଥିବା ଏକ୍ସେସ୍ ତେଲ ଗୁଡ଼ିକ ବାହାରିଯିବ ଆଉ ମଧ୍ୟ ବୁନ୍ଦି କ୍ରିସ୍ପି ହେବ। ତାକୁ ଆମେ କାଢ଼ି ନେବା। ଆଉ ଦେଖନ୍ତୁ, ମୁଁ ସେଇଭଳି ଭାବରେ ସବୁ ଯାକ ବୁନ୍ଦି ଛାଣି ନେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି। ଆପଣଙ୍କ ଆଗରେ ଭାଙ୍ଗିକି ଦେଖାଉଛି। ତ ଏବେ ଆମେ ନେଇଯିବା ଦହି। ଏଇଟା ଆମେ ଘରେ ପ୍ରସ୍ତୁତ କରିଥିବା ଦହି। ଆପଣ ମାର୍କେଟରେ ୟୁଜ୍ କରୁଥିବା, ବିକ୍ରି ହେଉଥିବା ଦହିକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ମୁଁ ୟାକୁ ଦହି ନେଇଯାଉଛି। ଆଉ ଏଠି ଗରମ ପାଣିରେ ପ୍ରଥମେ ବୁନ୍ଦିକୁ ପକାଇ ନେବା, ଯାହାଫଳରେ ସେଥିରେ ଥିବା ଏକ୍ସେସ୍ ଅଏଲ୍ ଗୁଡ଼ିକ ବାହାରିଯିବା ସହିତ ଟିକେ ନରମ ହେଇଯିବ। ୟାକୁ ଏବେ ଛାଣିକି ଦହିରେ ଦେଇଦେବା। ଦେଖନ୍ତୁ, ସବୁ ଯାକ ବୁନ୍ଦିକୁ ଛାଣିକି ମୁଁ ଦହିରେ ଦେଇଦେଉଛି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଜିରା ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଚିନି ଦେଇଦେବା। ଯେଉଁଭଳି ମୁଁ ଏଠି ଅଳ୍ପ ଚିନି ନେଇଛି, ଆପଣ ଯେଉଁଭଳି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ନେବେ। ତ ଏଠି ଦେଇଦେବା କଳା ଲୁଣ ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ମଧ୍ୟ ୟୁଜ୍ କରନ୍ତୁ, ବହୁତ ହିଁ ଟେଷ୍ଟି ଆସିବ ଫ୍ଲେଭରଟି।
ଆଉ ଏବେ ତା ଉପରେ କିଛି କ୍ରିସ୍ପି ଦେଇଦେବା ବୁନ୍ଦିକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଦହି ବୁନ୍ଦି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କୁ ତ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.